ତେବେ ଆପଣଙ୍କର ନିହାତି ଜାଣିବା ଦରକାର ଯେ ଭଗବାନ ଶ୍ରୀକୃଷ୍ଣ କର୍ମ ଆଉ କର୍ମର ଫଳ ବିଷୟରେ କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଆଜ୍ଞା ହଁ, ଆପଣଙ୍କ ଘରେ ଧରି ନିଅନ୍ତୁ ଯେ ଆପଣ କାମ କରୁଛନ୍ତି, ସେ କାମଟିକୁ ସମ୍ପୂର୍ଣ୍ଣ କରି ଆଶା ବି ରଖୁଛନ୍ତି ଯେ ମୋତେ ମୋ କଷ୍ଟର ଫଳ ଅବଶ୍ୟ ମିଳିବ। ତେବେ ଏଇଠି ସାଙ୍ଗମାନେ, ମୁଁ ଆପଣଙ୍କୁ ଏଇଠି କହିବାକୁ ଚାହୁଁଛି ଯେ କି ଆପଣ ପ୍ରଥମେ କର୍ମ କଲେ ଆଉ ସେଇ କର୍ମର ଫଳ ଆପଣ ଭଲ ପାଇବାକୁ ଚାହୁଁଛନ୍ତି ବା ସେଇ କାମରେ ଆପଣ ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ନିହାତି ଜାଣିବା ଦରକାର ଯେ ଭଗବାନ ଶ୍ରୀକୃଷ୍ଣ ଏହି କର୍ମ ଆଉ କର୍ମର ଫଳ ବିଷୟରେ କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ତେବେ ଆଉ ଡେରି ନକରି ଆସନ୍ତୁ ନା, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କେଉଁ ଶିକ୍ଷା ବିଷୟରେ କହିଛନ୍ତି ତାହା ଜାଣିବା। ଯୋଗସ୍ଥଃ କୁରୁ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟସିଦ୍ଧ୍ୟୋଃ ସମୋ ଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ଅର୍ଥାତ୍ ହେ ଅର୍ଜୁନ, ଯୋଗରେ ସ୍ଥିର ହୁଅ, କର୍ତ୍ତବ୍ୟ କରିଯାଅ, ଲାଭ କ୍ଷତି ଜୟ ପରାଜୟ ଆଦି ସମସ୍ତ ପ୍ରକାର ଆସକ୍ତି ତ୍ୟାଗ କର। ଏ ପ୍ରକାର ମାନସିକ ସମତାକୁ ଯୋଗ କହନ୍ତି। ତେବେ ବନ୍ଧୁଗଣ, ଏହି ଶ୍ଲୋକଟିର ଭାବାର୍ଥ ହେଉଛି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ସେ ଯୋଗସ୍ଥ ହୋଇ କର୍ମ କରିବା ଉଚିତ। ଏଇଠି ଯୋଗ କ'ଣ? ଯୋଗର ଅର୍ଥ ହେଲା ଦୁର୍ଦାନ୍ତ ଇନ୍ଦ୍ରିୟମାନଙ୍କୁ ଦମନ କରି ଭଗବାନଙ୍କ ଠାରେ ମନକୁ ସ୍ଥିର କରିବା। ସେ ଭଗବାନ ବା ପରମେଶ୍ୱର କିଏ? ପରମେଶ୍ୱର ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଯେଣୁ ସେ ସ୍ୱୟଂ ଅର୍ଜୁନଙ୍କୁ ଯୁଦ୍ଧ କରିବାକୁ କହୁଛନ୍ତି, ତେଣୁ ଯୁଦ୍ଧର ଫଳାଫଳ ସମ୍ବନ୍ଧରେ ଅର୍ଜୁନଙ୍କର ଆଉ ଭାବିବାର କିଛି ଆବଶ୍ୟକ ନାହିଁ। ଲାଭ ବା ବିଜୟ କଥା ସ୍ୱୟଂ ଶ୍ରୀକୃଷ୍ଣ ବୁଝିବେ। ଆଉ ହଁ, ଏଠାରେ ଅର୍ଜୁନଙ୍କୁ କୁହାଯାଇଛି ସେ କେବଳ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶ ଅନୁଯାୟୀ କର୍ମ କରିବା ଉଚିତ। ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶକୁ ମାନିବା ହିଁ ପ୍ରକୃତ ଯୋଗ ଏବଂ ଏହା କୃଷ୍ଣ ଭାବନା ବିଧିରେ ଅଭ୍ୟାସ ମଧ୍ୟ କରାଯାଏ। ସାଙ୍ଗମାନେ, ବ୍ୟକ୍ତି କୃଷ୍ଣ ଭାବନା ବିଧିରେ ହିଁ ତାର ଇନ୍ଦ୍ରିୟମାନଙ୍କର ଅଧିକାରିତ୍ୱ ତ୍ୟାଗ କରିପାରେ। ବ୍ୟକ୍ତିକୁ କୃଷ୍ଣଙ୍କର ଦାସ ବା ସେବକ ହେବାକୁ ପଡ଼ିବ ବା କୃଷ୍ଣଙ୍କର ଦାସାନୁଦାସ ଅର୍ଥାତ୍ ଦାସଙ୍କର ଦାସ ହେବାକୁ ପଡ଼ିବ। କୃଷ୍ଣ ଚେତନାରେ କର୍ତ୍ତବ୍ୟ ସମ୍ପାଦନ କରିବାର ଏହା ହିଁ ପ୍ରକୃତ ପନ୍ଥା। ସାଙ୍ଗମାନେ, ଏହି ପନ୍ଥା ହିଁ ବ୍ୟକ୍ତିକୁ ଯୋଗସ୍ଥ ହୋଇ କର୍ମ କରିବାରେ ସାହାଯ୍ୟ କରିପାରିବ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଯେ ଅର୍ଜୁନ ଜଣେ କ୍ଷତ୍ରିୟ, ତେଣୁ ସେ ବର୍ଣ୍ଣାଶ୍ରମ ଧର୍ମ ଆଚରଣ କରିବେ। ଆଜ୍ଞା ହଁ, ବିଷ୍ଣୁ ପୁରାଣରେ କୁହାଯାଇଛି ଯେ ବର୍ଣ୍ଣାଶ୍ରମ ଧର୍ମର ଏକମାତ୍ର ଲକ୍ଷ୍ୟ ହେଉଛି ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା। ଭୌତିକ ଜଗତରେ ଥିବା ନିୟମ ହେଉଛି ବ୍ୟକ୍ତି ନିଜକୁ ସନ୍ତୁଷ୍ଟ କରିବ, କିନ୍ତୁ ତାହା ଠିକ୍ ନୁହେଁ। ବ୍ୟକ୍ତି ନିଜକୁ ସନ୍ତୁଷ୍ଟ କରିବା ଉଚିତ ନୁହେଁ, ସେ ଭଗବାନ କୃଷ୍ଣଙ୍କୁ ସନ୍ତୁଷ୍ଟ କରିବା ଉଚିତ। ତେଣୁ ବ୍ୟକ୍ତି କୃଷ୍ଣଙ୍କୁ ସନ୍ତୁଷ୍ଟ ନ କଲେ ଠିକ୍ ଭାବରେ ସେ ବର୍ଣ୍ଣାଶ୍ରମର ଧର୍ମ ଆଚରଣ କରିପାରିବ ନାହିଁ। ଆଜ୍ଞା, ଏଇଠାରେ ପରୋକ୍ଷ ଭାବେ ଅର୍ଜୁନଙ୍କୁ କୁହାଯାଇଛି ଯେ ଶ୍ରୀକୃଷ୍ଣ ଯେପରି କହିଲେ ସେହିପରି ହିଁ ଅର୍ଜୁନଙ୍କୁ କରିବାକୁ ପଡ଼ିବ। କ'ଣ ଆପଣ ଜାଣିଛନ୍ତି କି ଯେଉଁମାନେ କର୍ମ କରି କର୍ମର ଫଳକୁ ଆଶା କରନ୍ତି ବା କର୍ମର ଫଳକୁ ଉପଭୋଗ କରିବାକୁ ଇଚ୍ଛା କରନ୍ତି, ସେମାନେ କୃପଣ ଅଟନ୍ତି। ସାଙ୍ଗମାନେ, ଏହା ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି। ଦୂରେଣ ହ୍ୟବରಂ କର୍ମ ବୁଦ୍ଧି ଯୋଗା ଧନଞ୍ଜୟ ବୁଦ୍ଧୌ ଶରଣମନ୍ୱିଚ୍ଛ କୃପଣାଃ ଫଳହେତବଃ। ଅର୍ଥାତ୍ ହେ ଧନଞ୍ଜୟ, ଭକ୍ତି ଯୋଗକୁ ଆଶ୍ରୟ କରି ସମସ୍ତ ସକାମ କର୍ମ ତ୍ୟାଗ କର ଏବଂ ସେହି ଚେତନାର ସମ୍ପୂର୍ଣ୍ଣ ଶରଣରେ ଆସ। ଯେଉଁମାନେ କର୍ମଫଳ ଉପଭୋଗ କରିବାକୁ ଇଚ୍ଛା କରନ୍ତି, ସେମାନେ କୃପଣ ଅଟନ୍ତି। ତେବେ ସାଙ୍ଗମାନେ, ଏହି ଶ୍ଲୋକଟିର ଭାବାର୍ଥ ହେଉଛି କି ଯେ ପ୍ରକୃତରେ ବୁଝିପାରିଛି ଯେ ସେ ହେଉଛି ଭଗବାନଙ୍କର ଶାଶ୍ୱତ ସେବକ, ଅର୍ଥାତ୍ ଯିଏ ନିଜର ସ୍ୱରୂପ ସ୍ଥିତିକୁ ବୁଝିପାରିଛି ବା ଜାଣିପାରିଛି, ସେ ସମସ୍ତ ପ୍ରକାରର କର୍ମ ତ୍ୟାଗ କରି ଏକମାତ୍ର କୃଷ୍ଣ ଚେତନାରେ ହିଁ କର୍ମ କରେ। ପୂର୍ବରୁ କୁହାଯାଇଛି ଯେ ବୁଦ୍ଧି ଯୋଗର ଅର୍ଥ ହେଲା ଭଗବାନଙ୍କର ପ୍ରେମପୂର୍ଣ୍ଣ ଦିବ୍ୟ ସେବା। ଏ ପ୍ରକାର ସେବା ବା ଭକ୍ତି ଯୋଗ ଜୀବର ଏକମାତ୍ର କର୍ତ୍ତବ୍ୟ କର୍ମ ଅଟେ। ଆଉ ହଁ, କେବଳ କୃପଣମାନେ ଅଧିକ ପରିମାଣରେ ଭୌତିକ ବନ୍ଧନରେ ବାନ୍ଧି ହେବା ନିମିତ୍ତ ସେମାନଙ୍କର କର୍ମଫଳ ଉପଭୋଗ କରିବାକୁ ଇଚ୍ଛା ମଧ୍ୟ କରନ୍ତି। କୃଷ୍ଣ ସେବା ବା କୃଷ୍ଣ ଭାବନାରେ କର୍ମ କରିବା ବ୍ୟତୀତ ଅନ୍ୟ ଭାବନାରେ କରଣୀୟ କର୍ମଗୁଡ଼ିକ ଘୃଣ୍ୟ କର୍ମ ଅଟେ, କାରଣ ସେଗୁଡ଼ିକ କର୍ତ୍ତାକୁ ବରାବର ଜନ୍ମ ମୃତ୍ୟୁ ଚକ୍ରରେ ବାନ୍ଧନ୍ତି। ତେଣୁ ବ୍ୟକ୍ତି କର୍ମର କାରଣ ହେବାକୁ ଇଚ୍ଛା କରିବା ଉଚିତ ନୁହେଁ। କୃଷ୍ଣଙ୍କର ସନ୍ତୋଷ ବିଧାନ ନିମିତ୍ତ ସମସ୍ତ କର୍ମ କୃଷ୍ଣ ଚେତନାରେ କରାଯିବା ଉଚିତ। ସାଙ୍ଗମାନେ, କୃପଣମାନେ ସୌଭାଗ୍ୟବଶତଃ ହେଉ ବା କଠିନ ପରିଶ୍ରମ କରି ହେଉ ଯେଉଁ ଧନ ସଂଗ୍ରହ କରିଥାନ୍ତି, ତାହାକୁ କିପରି ଯଥାଯଥ ଭାବେ ଉପଭୋଗ କରିବାକୁ ହେବ ତାହା ସେମାନେ ଜାଣିନଥାନ୍ତି। ବ୍ୟକ୍ତି ତାର ସମସ୍ତ ଶକ୍ତି କୃଷ୍ଣ ଚେତନାରେ ବିନିଯୋଗ କରିବା ଉଚିତ ଏବଂ ଏହାଦ୍ୱାରା ତାର ଜୀବନରେ ସେ ସୁଫଳ ଲାଭ କରିବ। ଆଉ ହଁ, କୃପଣମାନଙ୍କ ଭଳି ଭାଗ୍ୟହୀନ ବ୍ୟକ୍ତିଗଣ ବା ହତଭାଗାମାନେ ଶ୍ରୀକୃଷ୍ଣଙ୍କର ସେବାରେ ସେମାନଙ୍କର ଶକ୍ତିକୁ ବିନିଯୋଗ କରନ୍ତି ନାହିଁ। ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି କି ଯେ ମନୁଷ୍ୟ ତାର ଖରାପ କର୍ମର ଫଳରୁ କିପରି ମୁକ୍ତି ହୋଇପାରିବ? ତେବେ ଆସନ୍ତୁ ଏହି ଶ୍ଲୋକ ମାଧ୍ୟମରେ ଜାଣିବା। ବୁଦ୍ଧିଯୁକ୍ତୋ ଜହାତିହ ଉଭେ ସୁକୃତ ଦୁଷ୍କୃତେ ତସ୍ମାଦ୍ୟୋଗାୟ ଯୁଜ୍ୟସ୍ୱ ଯୋଗଃ କର୍ମସୁ କୌଶଳମ୍। ଅର୍ଥାତ୍ ଯେଉଁ ବ୍ୟକ୍ତି ଭଗବାନଙ୍କର ସେବାରତ ହୋଇଥାଏ, ସେ ଏହି ଜୀବନରେ ଉଭୟ ଭଲ ମନ୍ଦ କର୍ମ ଫଳରୁ ମୁକ୍ତ ହୁଏ। ତେଣୁ ହେ ଅର୍ଜୁନ, ଯୋଗ ନିମିତ୍ତ ଚେଷ୍ଟା କର, ତାହା ହିଁ ହେଉଛି କର୍ମ କୌଶଳ। ଆସନ୍ତୁ ନା ଏହି ଶ୍ଲୋକଟିର ଭାବାର୍ଥକୁ ବୁଝିବା। ଆଜ୍ଞା, କେଉଁ ଅବିସ୍ମରଣୀୟ କାଳରୁ ପ୍ରତ୍ୟେକ ଜୀବ ତାର ଭଲ ଓ ମନ୍ଦର କର୍ମର ଫଳ ଗଚ୍ଛିତ କରି ରଖିଆସିଛି। ଫଳରେ ସେ ତାର ସ୍ୱରୂପ ସ୍ଥିତି ସମ୍ବନ୍ଧରେ ବରାବର ଅଜ୍ଞ ହୋଇଆସିଛି। ଭଗବତ ଗୀତାର ଶିକ୍ଷା ଗ୍ରହଣ କଲେ ବ୍ୟକ୍ତି ତାର ଅଜ୍ଞତାକୁ ଦୂର କରିପାରିବ। ଆଜ୍ଞା, ଭଗବତ ଗୀତା ବ୍ୟକ୍ତିକୁ ସର୍ବାନ୍ତକରଣରେ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହେବାକୁ ଶିକ୍ଷା ଦେଇଥାଏ, ଆଉ ଏହାଦ୍ୱାରା ସେ ଜନ୍ମ ଜନ୍ମ ଧରି ସାଇତି ରଖିଥିବା କର୍ମଫଳରୁ ମୁକ୍ତ ହୋଇଯାଏ। ତେଣୁ କୃଷ୍ଣ ଭାବନାରେ କର୍ମ କରିବାକୁ ଅର୍ଜୁନଙ୍କୁ ଉପଦେଶ ଦିଆଯାଉଛି ଯେ ଏହା ହିଁ ହେଉଛି କର୍ମବନ୍ଧନରୁ ମୁକ୍ତ ହେବାର ଏକମାତ୍ର ଶୁଦ୍ଧ ଉପାୟ।